ସବୁ ଜମା ପୁଞ୍ଜି ଦିଅ, ତାପରେ ଘର ଦେଖ। 2 ବିଏଚ୍କେ ପାଇଁ 10 ଲକ୍ଷ ଡିପୋଜିଟ୍ ଦାବି। IT ପ୍ରଫେସନାଲଙ୍କ ଠିକଣା ପାଲଟିଛି ବେଙ୍ଗାଲୁରୁ ସହର। ସେଥିପାଇଁ ଏହାକୁ ଭାରତର ସାଇବର ସିଟି କୁହାଯାଏ। କିନ୍ତୁ ସୋସିଆଲ ମିଡିଆରେ ବେଙ୍ଗାଲୁରୁକୁ ନେଇ ଅଭିଯୋଗ ବି ଖୁବ୍ ଶୁଣିବାକୁ ମିଳୁଛି। ଏଠିକାର ଟ୍ରାଫିକ୍ ଓ ଘର ମାଲିକଙ୍କ ମନ ମୁତାବକ ନୀତିକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ। ଏହି ସମସ୍ୟାଗୁଡ଼ିକ ଆଣିଛି ଏକ ଏଭଳି ପୋଷ୍ଟ, ଯାହା ରେଡିଟ୍ରେ ଭାଇରାଲ ହେଉଛି। ପୋଷ୍ଟରେ କୁହାଯାଇଛି, ବେଙ୍ଗାଲୁରୁରେ ଭଡ଼ା ଘର ମିଳିବା ଭାରି କଷ୍ଟ। ଏଠାରେ 2 ବିଏଚ୍କେ ଫ୍ଲାଟ୍ ଭଡ଼ାରେ ନେବାକୁ ମାଲିକ ଯାହା ସର୍ତ୍ତ ରଖିଲେ, ତାହା ଶୁଣିଲେ ମୁଣ୍ଡ ଘୁରିଯିବ। ଘର ଭଡ଼ା ଶୁଣିଲେ ତ ରକ୍ତ ଶୁଖିଯିବ। ଜଣେ ବ୍ୟକ୍ତି ରେଡିଟ୍ରେ ଆର୍ ବେଙ୍ଗାଲୁରୁ ଫୋରମରେ ଘର ମାଲିକଙ୍କ ସହ କଥା ହୋଇଥିବା କଥାବାର୍ତ୍ତାର ସ୍କ୍ରିନଶଟ୍ ସେୟାର କରିଛନ୍ତି।